ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ରାତି 3ଟାରୁ ଉଠିକି ମୋର ପ୍ୟାକିଂ ଫ୍ୟାକିଂ ସବୁ ରେଡ଼ି କରିଦେଲିଣି, କାହିଁକିନା ମୋର ତ ସକାଳୁ ଯିବାର ଥିଲା ଭୁବନେଶ୍ୱର। ତ ମୁଁ ରାତି 4ଟା ବେଳଠୁ ଉଠିକି ଗାଧୋଇ ଗୁଧା ସାରିକି ରେଡ଼ି ହେଇଗଲିଣି। ଆଉ ବାପା ବି ମୋତେ ଗଲେଣି ଛାଡ଼ିବା ପାଇଁ, ଟୋଟୋ ବି ଆସିକି ପହଞ୍ଚିଗଲା। ଫାଷ୍ଟ ଆମେ ଗଲୁ ପିଇସାଙ୍କ ପାଖକୁ। ସେ ପିଇସା ଆଉ ଭାଇ ଆସିକି ଛିଡ଼ା ହେଇଥିଲେ ଟାଙ୍କି ପାଖରେ। ତ ଆମେ ତାଙ୍କୁ ନେଇକି ପୁରା ଜିନିଷପତ୍ର ସବୁ ଲୋଡ୍ କରିକି ବାହାରିଲୁ ସିଧା ଷ୍ଟେସନ। ରାତି ପୁରା ଥାଏ, ବାପାଙ୍କୁ ପଠେଇଦେଲୁ, ତମ ବାଇକ୍ ନେଇକି ପଳେଇ ଯାଅ, ଆମ ସହିତ ଆଉ ଯାଉନି। ତାପରେ ଆମେ ଷ୍ଟେସନ ପହଞ୍ଚିକି ଦୁଇ ଜଣ ଗଲୁ ଭାଇ ମୁଁ ଟିକଟ କାଟିବା ପାଇଁ। ଟିକଟ କାଟିକି ନେଇକି ପଳେଇ ଆସିଲୁ ପିଇସାଙ୍କୁ ଧରିକି ଡାଇରେକ୍ଟ ଟ୍ରେନକୁ। ଆମେ ବସିଲା ପରେ ଟ୍ରେନ୍ ଛାଡ଼ିଲା, କାହିଁକିନା ଟ୍ରେନର ଟାଇମ୍ ହେଇଯାଇଥିଲା। ତ ଜଷ୍ଟ ଟିକେ ଟିକେ ଭୋର ଭୋର ଥାଏ, ଆମେ ସମସ୍ତେ ଗୋଟେ ଜାଗାରେ ବସିଲୁ। ତାପରେ ସକାଳୁ ସକାଳୁ ହେଇଯାଇଥାଏ, କୁହୁଡ଼ା ବି ପ୍ରବଳ ଜୋର କରିଥାଏ। ଦେନ୍ ସକାଳୁ ସକାଳୁ ଗୋଟେ ମସଲା ମୁଢ଼ି ଆସିଲା, ଯୋଉଟାକି ଆମେ ଝାଲମୁଢ଼ି କହୁ। ତ ମୁଁ ଗୋଟେ ଝାଲମୁଢ଼ି ଆଣିଲି, ଆଉ ଭାଇ ଏକା କେହି ଖାଇଲେନି। ଝାଲମୁଢ଼ିର ଟେଷ୍ଟ ଜମା ବି ଭଲ ନଥିଲା, ଯୋଉଟାକି ଟେଷ୍ଟ ଭଲ ହବା କଥା। ତାପରେ ସକାଳୁ ସକାଳୁ ଆମେ ଯାଇକି ଭଦ୍ରକ ପାଖାପାଖିରେ ଛିଡ଼ା ହେଇଛେ, ଟ୍ରେନ୍ ଘଣ୍ଟେ ପାଖାପାଖି ଛିଡ଼ା କରିଦେଲା। ଦେନ୍ ତାପରେ ଆମେ ଲୋକୋ ପାଇଲଟ ସହିତ ଯାଇକି କଥା ହେଲୁ, କାହିଁକିନା ଆମେ ବି ଗୋଟେ ଜାଗାରେ ଯାଇକି ଛିଡ଼ା ହେଲୁ, ଟ୍ରେନ୍ ଘଣ୍ଟେ ପାଖାପାଖି ସେଠି ଡିଲେ ହେଇଯାଇଥିଲା। ତ ଦେନ୍ କଥା ହେଇସାରିଲା ପରେ ଆମେ ସମସ୍ତେ ବାହାରିଲୁ। ବର୍ତ୍ତମାନ ଆମେ ଦେଖିଲୁ କି ମହାନଦୀର ପାଣି ବହୁତ ଭର୍ତ୍ତି ଅଛି। ତାପରେ ଯାଇକି ପହଞ୍ଚିଲୁ ଭୁବନେଶ୍ୱର ଷ୍ଟେସନ। ଭୁବନେଶ୍ୱର ଷ୍ଟେସନ ପହଞ୍ଚିଲା ବେଳକୁ ଆମର 10ଟା ପାଖାପାଖି ହେଇଯାଇଥିଲା, ଆଉ ସେତେବେଳକୁ ପ୍ରବଳ ଲୋକ ଭିଡ଼ ହେଇଯାଇଥିଲେ। ଦେନ୍ ଆମେ ଓଲା କରିକି ଆସିଲୁ ଡାଇରେକ୍ଟ ମଣିପାଲ ହସ୍ପିଟାଲ, କାହିଁକିନା ଆମର ହସ୍ପିଟାଲ ପିଇସାଙ୍କୁ ଦେଖେଇବାର ଥିଲା। ପିଇସା ମୁଁ ପଛରେ ବସିଛେ, ବିଦିଶାଇ ଆଗରେ। ତାପରେ ଯାଇକି ପହଞ୍ଚିଲୁ ଆମେ ସିଧା ମଣିପାଲ ହସ୍ପିଟାଲରେ। ସେଠି ଗ୍ରାଉଣ୍ଡ ଫ୍ଲୋରକୁ ଗଲୁ, କାହିଁକିନା ଆମର ବହୁତ ସାରା ବ୍ୟାଗ୍ ଫ୍ୟାଗ୍ ସବୁ ରଖିବାର ଥିଲା ଲକରରେ। ତ ସେଠି ଯାଇକି କୁପନ ଆଣିକି ଆମର ଯାହା ଯାହା ଜିନିଷ ସବୁ ମେଳେଇ ମୁଳାକି ଉପରେ ରଖିଦେଲୁ। ଆଉ ମୁଁ ବିଦିଶାଇଙ୍କୁ କହିଲି କି ସବୁ ଜିନିଷ ଗୁଡ଼ା ତମେ ନେଇ ଆସ, ଯୋଉଟାକି ଆମର ହସ୍ପିଟାଲର ଦରକାର। ତ ସେ ସବୁ ଡକୁମେଣ୍ଟସ୍ ଗୁଡ଼ା ନେଇ ଆସିଲେ। ଦେନ୍ ଆମେ ଯାଇକି ଅପେକ୍ଷା କଲୁ ଲିଫ୍ଟ ପାଖରେ, କାହିଁକିନା ଆମର ଗ୍ରାଉଣ୍ଡରୁ ଫାଷ୍ଟ ଫ୍ଲୋର ଯିବାର ଥିଲା। ତ ସେଠି ଲିଫ୍ଟରେ ସବୁବେଳେ ଜଣେ ଭାଇ ରୁହନ୍ତି, କାହିଁକିନା ଲିଫ୍ଟ ବହୁତ ବଡ଼ ଯେହେତୁ, ତେଣୁ ସିଏ କହିବା ପାଇଁ ଛିଡ଼ା ହେଇଥାନ୍ତି। ତାପରେ ଆମେ ଯାଇକି ପହଞ୍ଚିଲୁ ସିଧା ଉପର ଫ୍ଲୋରରେ। ଯାଇକି ସେଠି ଫାଷ୍ଟ ଟୋକନ କଲୁ। ଆଉ ହସ୍ପିଟାଲଟା ବହୁତ ବଡ଼। ସେଠି ଆମର 132 ନମ୍ବର ଥିଲା, 131 ନମ୍ବର ସିରିଏଲ୍ ଯେହେତୁ ପଡ଼ିଥିଲା, ତ ଆମେ ୱେଟିଂରେ ବସିଥିଲୁ। ତାପରେ ଆମେ ଯାଇକି ଟୋକନ କଲୁ, ପେମେଣ୍ଟ କଲୁ। ଦେନ୍ ଏମିତି କିଛି ଆମର ପେମେଣ୍ଟ ଆସିଥିଲା। ତାପରେ ସେଠି ଗଲେ ଚେକଅପ୍ ହେବା ପାଇଁ, ଯେଉଁଠିକି ତାଙ୍କର ଓଜନ, ୱେଟ୍ ସବୁ, ପ୍ରେସର, ହାଇଟ୍ କେତେ, ସବୁ ଜିନିଷଟା ମାପିକି ଲେଖିକି ତାପରେ ଡକ୍ଟର ଦେଖିବେ, କାହିଁକିନା ସେତେବେଳେ ପଚାରିବା ପାଇଁ ପଡ଼ିବନି। ତାପରେ ଡକ୍ଟର ଟକ୍ରେ ଯାଇଥିଲେ, ଆମେ ପଳେଇ ଆସିଲୁ ଖାଇବା ପାଇଁ। ତ ଆମେ ଏଠି ୱେଟ୍ କରିଥିଲୁ, ଖାଇବା ରେଡ଼ି ହେଇଯାଇଥିଲା, ବାକି ଦିଆ ହେଇନଥିଲା, ସେ ସବୁ ପ୍ରିପାରେସନ୍ କରୁଥିଲେ। ତାପରେ ସେଠି ଭାଇ ସବୁ ରେଡ଼ି କରିକି ତାଙ୍କର ବଢ଼ା ବଢ଼ି ବି କଲେ। ଯେହେତୁ ଆମେ ଫାଷ୍ଟରେ ଥିଲେ, ତ ଆମକୁ ଫାଷ୍ଟ ପଡ଼ିଲା ଆମ ସିରିଏଲଟା। ସକାଳଠୁ କିଛି ଖିଆ ହେଇନଥିଲା, ଝାଲମୁଢ଼ି ପରେ ତ ଭାଇ ଆମକୁ ଦେଇଦେଲେ। ତାପରେ ଏମିତି ଡାଲି ଥିଲା, ଛତୁ ତରକାରୀ ଥିଲା, ସୋୟାବିନ୍ ତରକାରୀ ଥିଲା, ଚିପ୍ସ ଥିଲା, ପାମ୍ପଡ଼ ଥିଲା, ଏମିତି ସାରା କିଛି ଆଇଟମ୍ ଥିଲା। ଆମେ ସମସ୍ତେ ଖାଇଦେଇ ପଳେଇ ଆସିଲୁ। Thanks for watching, bye.